ଇଂରାଜୀ ଦୈନିକ ଖବରକାଗଜ ଓଡ଼ିଶା ପୋଷ୍ଟ ଦ୍ୱାରା ଆୟୋଜିତ ମେଟଲ ମିଟ୍ 2024 କୁଇଜ୍ ମହାକୁମ୍ଭର ଫାଇନାଲ ଶେଷ ହୋଇଛି। ଯେଉଁଭଳି ଭାବରେ ଜୁନିୟର ରାଉଣ୍ଡର ଫାଇନାଲରେ ତିନୋଟି ଟିମ୍ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଏହି ତିନୋଟି ଟିମ୍ ମଧ୍ୟରୁ ଡିଏଭି ପବ୍ଲିକ୍ ସ୍କୁଲ ୟୁନିଟ୍ 8 ସର୍ବୋତ୍ତମ ସ୍ଥାନ ହାସଲ କରିବା ସହିତ ୱିନର ହୋଇଛନ୍ତି ଏବଂ କିଟ୍ ଫର୍ଷ୍ଟ ରନର୍ସ ଅପ୍ ହେବା ସହିତ ଡିଏଭି କଳିଙ୍ଗନଗର ହୋଇଛନ୍ତି ସେକେଣ୍ଡ ରନର୍ସ ଅପ୍। ତେବେ ଆଜି ବଜାର ରାଉଣ୍ଡରେ ମୋଟ 8 ଗୋଟି ଟିମ୍ ପାର୍ଟିସିପେଟ୍ କରିଥିବା ବେଳେ ଏହି ତିନୋଟି ଟିମ୍ କୃତକାର୍ଯ୍ୟ ହାସଲ କରିଛନ୍ତି ଏବଂ ଜିତିବା ପରେ ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, ଚାଲନ୍ତୁ ଦେଖିବା।
ଲାଷ୍ଟ ଟାଇମ୍ ଆମେ ଖେଳିଥିଲୁ, ଗୋଟେ ହାର୍ଟ ବ୍ରେକ୍ ହେଇଥିଲା, ଆମେ ଜିତି ପାରିନଥିଲୁ। ସେଇ ରିଭେଞ୍ଜ ନେଇକି ଆମେ ଏ ବର୍ଷ ବି ଆସିଥିଲୁ, ବହୁତ ଭଲ କଲୁ ଆଉ ଚାମ୍ପିୟନ୍ ହେଲା ପରେ ବହୁତ ଭଲ ଲାଗୁଛି। ଫାଇନାଲି ଆମେ ଆମର ଲାଇକ୍ ଏମ୍କୁ ପାଇପାରିଲୁ। ବହୁତ ଟ୍ରାଏ କରିଥିଲୁ, 6 ମାସ ହେଲାଣି ଆମେ ବହୁତ ଭଲ କିନି ପଢ଼ୁଥିଲୁ, ତ ଜିତିଲା ପରେ ଆମେ ବହୁତ ଖୁସି ଅଛୁ।
ଭଲ ଥିଲା। ଲାଇକ୍ ଏଇଟା ପୁରା ଟିମ୍ ଏଫର୍ଟ ଥିଲା। ଯଦି କେହି ବି ଗୋଟେ ଆବସେଣ୍ଟ ହେଇଥାନ୍ତା, ପୁରା କେମିଷ୍ଟ୍ରିଟା ଆଉଟ୍ ଅଫ୍ ସିଙ୍କ୍ ହେଇଯାଇଥାନ୍ତା, ଆମେ ସେକେଣ୍ଡ ହେଇପାରିନଥାନ୍ତୁ। ତ ବେସିକାଲି ଏଇ ଏମିତିଆ ଇଭେଣ୍ଟରେ ଯଦି ଆମେ ଜିତୁଛୁ, ସେମିତି ନେକ୍ସଟ ବି ଆପ୍ଲାଏ କରିବେ ତ ଆହୁରି ନେକ୍ସଟ ଜେନେରେସନ୍ ଆହୁରି ଭଲ ହେବ।
ପ୍ରିପାରେସନ୍ ବହୁତ ଭଲ ଥିଲା। ମୁଁ ଏସ୍ପେଶାଲି ଓଡ଼ିଶା ସେକ୍ଟର ଉପରେ ଅଧିକା ଧ୍ୟାନ ଦେଇଥିଲି, କିନ୍ତୁ ଓଡ଼ିଶା ଉପରେ ଏତେ ଗୋଟେ ଗୋଟେ ହିଁ ପ୍ରଶ୍ନ ଆସିଥିଲା। ତେଣୁ ନହେଲେ କିନ୍ତୁ ମୋର ଯେଉଁମାନେ ଅଛନ୍ତି ସାଙ୍ଗମାନେ, ସେମାନେ କିନ୍ତୁ ବଢ଼ିଆ ଆନ୍ସର୍ ଦେଲେ ଏବଂ ଆମେ ଓଭରାଲି we did it.